ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ପିକନିକ୍ରେ ବାହାରିଲୁ। କିଛି ଲୋକ ସବୁ ଯାଉଥିଲେ, ଷ୍ଟୁଡେଣ୍ଟ ମାନେ ଯାଉଥିଲେ ପିକନିକ୍ କରିବାକୁ, ଆଉ ସେମାନେ ମୋତେ ଆମକୁ ଡକେଇଲେ, ଆମେ ତାଙ୍କ ସାଙ୍ଗରେ ଯାଉଛୁ ପିକନିକ୍। ଆଜି ଆମେ ଯିବା ବରୁଣେଇ, ଖୋର୍ଦ୍ଧାର ବରୁଣେଇକୁ ଯିବା ଆଉ ଏକ୍ସପ୍ଲୋର କରିବା ସେଠି କ'ଣ ସବୁ ଅଛି। ଆଉ ଆପଣ ସେଠି ଆମର ଯେଉଁ ପିକନିକ୍ ହେବ, ଭୋଜି ଭାତ ହେବ, ସବୁ ଆମେ ଦେଖିବା, କଭର କରିବା। ଆଉ ସେଠି ସବୁ କ'ଣ କ'ଣ ଅଛି ସବୁ ଦେଖିବା। ଆସନ୍ତୁ ଯିବା ବରୁଣେଇ। କ'ଣ ସମସ୍ତେ ପିକନିକ୍ ଯିବାକୁ ରେଡ଼ି ହେଇଗଲାଣି? ପିକନିକ୍ ଯିବା ସବୁ ରେଡ଼ି ହେଇଗଲାଣି? ଆଉ ଆଜି ଯାଉଛ, କେଉଁଠି ଯାଉଛ? ବରୁଣେଇ ଯାଉଛ। ଆଉ ପିଲାମାନେ ଧୀରେ ଧୀରେ ଚଢ଼ିଲେଣି ସବୁ ବସ୍ ଉପରେ। ଆଜ ତ ଯିବା, ମଜା କରିବା ଗୋଟେ ଦିନଟା ଆଉ, ନା କ'ଣ କହୁଛ? ହଉ, ଏଠି କ'ଣ ନଡ଼ିଆ ବାଡ଼ାବାଡ଼ି ହବ ନା ନାହିଁ? ପୂଜା ହେଇକି ଆରମ୍ଭ ହବ ଆଜି। ହଉ, ଆଜି କିଏ ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ କହିଲେ? ସ୍ୱପ୍ନାଲି ମ୍ୟାଡ଼ାମ। ସ୍ୱପ୍ନାଲି ମ୍ୟାଡ଼ାମ ଆଜି ଧୂପ ଲଗେଇକି ଉଦ୍ଘାଟନ କରିବେ। ପିଲେ ସବୁ ଖୁସି ତ? ଏତେ ଲୋକ ସବୁ ବାହାରିଲେଣି। ଆମେ ଏଇ ଗାଡ଼ିରେ ସବୁ ଯାଉଛୁ। ଆଉ ଆମେ କେତେ ଲୋକ ଯାଉଛେ? 30-40 ଲୋକ ହେବେନି? ଆଉ ଦେଖିଲ, କେହି ଲଗେଇ ପାରିଲେନି ଧୂପକାଠିଟା, ସିଏ ଲଗେଇଦେଲେ। ମ୍ୟାଡ଼ାମ, ଆପଣ ଏକ୍ସାଇଟେଡ଼ ଅଛନ୍ତି ଯିବାକୁ? ହଉ, ଆଜି ପିଲାମାନେ ଆମେ କୁଆଡ଼େ ଯାଉଛେ?
ବରୁଣେଇ।
ବରୁଣେଇ ଯାଉଛେ। ଆଜି ଆମେ କ'ଣ ପାଇଁ ଯାଉଛେ? ପିକନିକ୍ ହବ। ହଉ, ହେଲା। ଆଉ ଜବରଦସ୍ତ ପିକନିକ୍ କରିବା, ବୁଲାବୁଲି କରିବା, ଆସିବା। ଆଉ
ଭାତଟେ ହବ, ଡାଲିଟେ ହବ।
ଭାତଟା ହବ, ଡାଲିଟା ହବ, ଚିକେନଟା ହବ, ପନିରଟା ବି ହବ, ତା ସାଙ୍ଗରେ ଚିଲି କୋବିଟା ବି କରିଦେବା।
ଆଚ୍ଛା।
ହଉ, ହେଲା। ଆଉ ପାମ୍ପଡ଼ ସାଲାଡ଼ ବି କାହିଁ ଛାଡ଼ିବା, ସବୁ କରିଦେବା। ଆଉ କ'ଣ? ହଉ, ଚାଲ ଯିବା, ବସ୍ରେ ବସ, ସମସ୍ତେ ଯିବା। ଏ କ'ଣ ପାଣି ଫାଣି ଆରେଞ୍ଜମେଣ୍ଟ ଚାଲିଛି ନା କ'ଣ? ସବୁ ଆରେଞ୍ଜମେଣ୍ଟ ଚାଲିଛି। ବର୍ତ୍ତମାନ ବସ୍ ଷ୍ଟାର୍ଟ ହବ। ସବୁ ଜିନିଷ ପତ୍ର ସବୁ ରଖାରଖି ହେଉଛି।
ଆରେ ମୋ ପାଣି।
ପାଣି ବାଣ୍ଟିଲେ ଭଲ ମାନେ ଜଳ ନା ଜଳଦାନ ସେଲାଇ ଦେଇଦେ।
ସାର୍, ମୋ ପାଣି।
ଜଳଦାନ ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, ସବୁ ତରଳ ପଦାର୍ଥ ଦାନ ମହାପୁଣ୍ୟ।
ଦେଲୁ ତ ରକ୍ତ ଟିକେ।
ମୋର ମୁଁ ବହୁତ ଦଉଛି, ଯେତେବେଳେ ଦରକାର ପଡ଼ିବ କହିବେ।
କଣ ସମସ୍ତେ ରେଡ଼ି ହେଇଗଲାଣି ଯିବାକୁ?
Yes sir.
ହଉ, ଚାଲ ଯିବା ଏଥର ଆଉ।
ମୁଁ ସାର୍ ଭାଇଲି ଗୋଟେ ସେଲ୍ଫିରେ ନେବେ, ମୁଁ ପଛିବ।
କ'ଣ ବସ୍ ଷ୍ଟାର୍ଟ ହେଲା?
Yes sir.
ସବୁ ଚାଲିଲ? ହଉ, ହେଲା। ଆଉ ବହୁତ ବହୁତ ଏନ୍ଜୟ କରିବା, ଆସିବା।
ବାଡ଼ି ଚାଲ।
ହଉ, ଆଉ ବସ୍ ତ ଆଗକୁ ମାଡ଼ିଲା। ଆଉ ଏଥର ଯିବା। ଆଉ କ'ଣ ଆଉ ରହିଲା ଆଉ ତମର?
ଛୁଟି ପଳେଇ ଆଜ୍ଞା।
କାହାର ଆସୁ, ଯା ଆସୁଛି ଆସୁ। ଆଉ ମ୍ୟାଡ଼ାମ ଖୁସି ତ?
ବହୁତ ସାର୍।
ହଉ ହଉ। ଆଉ କ'ଣ ସବୁ ଚାଲିଛି? ଚାଲ।
ବଢିଆ ସାର୍, ବହୁତ ବଢିଆ।
ଭଲ ଲାଗୁଛି? ଏକ୍ସାଇଟମେଣ୍ଟ ଲାଗୁଛି?
Yes sir.
ଜିତ୍ ତତେ ଲାଗୁଛି?
ବହୁତ କେମିତି ଲାଗୁଛି?
ଆଉ ଚିରଞ୍ଜୀବ, ତମ ନାଁ କ'ଣ?
ଚିରଞ୍ଜୀବ।
ତମକୁ କେମିତି ଲାଗୁଛି?
ମତେ sir, I am so much excited.
So much excited.
ନୂଆ ଜାଗା ବରୁଣେଇ, ମୁଁ ଜମା ଯାଇନି ଭୁବନେଶ୍ୱର ରହିଲା ଭିତରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି।
ହଉ, ଆଉ ତମକୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ହଉ, ଚାଲ ଯିବା, ସେଇଠି ଦେଖା ହବ ଆଉ।
କହୁଥିଲେ ମ୍ୟାଡ଼ାମ?
ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଆଜି।
ଆପଣଙ୍କୁ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ନାଇଁ?
ବହୁତ।
ବରୁଣେଇ ଯାଇ ପହଞ୍ଚିବାକୁ।
ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍
ହଁ।
ଫଟୋଟା କ'ଣ ମରା ହେଇଥିଲା ବରୁଣେଇ ପୂଜା?
ନାଇଁ, ହେଇଗଲା ରେ।
ଗ୍ଲୋବାଲ ସ୍କୁଲ ପାହାଡ଼ ଚଢ଼ିବାକୁ ପଡ଼ିବ। ହଁ, ଗାର୍ଲସ ହଷ୍ଟେଲ ଅଛି। ଦେଖୁନ, କେତେ ସ୍କୁଲଟା।
ଏଇଟା ହେଲା ବୋଧେ ବରୁଣେଇ ପାହାଡ଼ ନା କ'ଣ କହ ଚିରଞ୍ଜୀବୀ?
ଆଜ୍ଞା ସାର୍, ଏଇଟା ବରୁଣେଇ ପାହାଡ଼।
ଆମେ ପହଞ୍ଚିଗଲେଣି, ପାଖାପାଖି ହେଇଗଲେଣି ଆଉ।
ଏଟା ଗୋଟେ ପାର୍କ ତିଆରି ଚାଲିଛି।
ଆଉ ଏଠି ଗୋଟେ ପାର୍କ ହଉଛି।
ଯୋଗ ପ୍ରାଣାୟାମ ପାଇଁ ପୋଜ ଅଛି। ଯୋଗର ବିଭିନ୍ନ ପୋଜ।
ବହୁତ ବଡ଼ ପାର୍କ।
ତିଆରି ଚାଲିଛି।
ଏଇ ପାହାଡ଼କୁ ଆମେ ଯାଉଛେ। ଏଇ ପାହାଡ଼ରୁ ଝରଣା ବି ଅଛି। ପିଲା, ଆମେ ପହଞ୍ଚିଲୁ ରେ।
ବରୁଣେଇରେ। ଜିଦି ଏଠି ପ୍ରବଳ ମାଙ୍କଡ଼ ବସିଛନ୍ତି। ହଁ? ପ୍ରବଳ ମାଙ୍କଡ଼ ଅଛନ୍ତି ଗଛରେ। ଲୋକମାନେ ସବୁ ଭୋଜି ଭୋଜି ସବୁ କରୁଛନ୍ତି ଏଠି। ଏଠି ସାଇ ଦହିବରା କ'ଣ ଗୋଟେ ରଖିଛି।
କିନ୍ତୁ ଏତିକି କାର ଯୋଉ ଇଏ ବସଟା ବନ୍ଦ କରିବ, ଟିଫିନ ନେଇ ପଳେଇବେ।
ଭାଇ, ମୋ ଇଏ ଅଛି ତ ଏଇଠି ଥୁଆ ହେଇଛି ବ୍ୟାଗ୍ ଫ୍ୟାଗ୍, ଚଳିବ ତ?
ବର୍ତ୍ତମାନ ଆମେ ଓହ୍ଲେଇଲୁ।
ଆରେ, ମାଙ୍କଡ଼ଟା ଭଲ ପୋଜରେ ଶୋଇଛି ରେ, ପୁରା ଭାଇରାଲ ପୋଜରେ ଶୋଇଛି। ଜିତେ, ଇଆଡ଼େ ପଳେଇବା। ମାଙ୍କଡ଼ ଅଛି ସେଠି, ପ୍ରବଳ ମାଙ୍କଡ଼ ବସିଛନ୍ତି ସବୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାକେ ଟାଟା, ବାଏ ବାଏ।